ନମସ୍କାର, ଜୟ ଜଗନ୍ନାଥ। ଆଜି ଫେବୃଆରୀ ମାସ 12 ତାରିଖ ଗୁରୁବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଶ୍ରମ କୋଡ ରଦ୍ଦ ଦାବିରେ ଆଜି କେନ୍ଦ୍ର ଟ୍ରେଡ ୟୁନିୟନ ମିଳିତ ମଞ୍ଚ କରିବ ଦେଶବ୍ୟାପୀ ଧର୍ମଘଟ। ଏଥିସହ ଓଡ଼ିଶାରେ ଚାଲିଥିବା ବିଜୁଳି ବିଲ୍, କଟନୀ ଛଟନୀ ଓ ମନରେଗାକୁ ପ୍ରସଙ୍ଗ କରି ବନ୍ଦ ଡାକରା ଦେଇଛି ବିଭିନ୍ନ ସଂଗଠନ। କଂଗ୍ରେସ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛି। ତେଣୁ ଆଜି ଏହାର ପ୍ରଭାବ ଦେଖିବାକୁ ମିଳିବାର ସମ୍ଭାବନା ରହିଛି। ନୂଆ ଶ୍ରମ କୋଡ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତାତିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ଶ୍ରମ କୋଡ ପ୍ରତ୍ୟାହାର ଦାବିରେ ବନ୍ଦ ଡାକରା ଦେଇଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଦେଶବ୍ୟାପୀ ବନ୍ଦ ପାଳନ ହେବ। ବନ୍ଦ ପାଳନ ସମୟରେ ସାରା ରାଜ୍ୟରେ ବସ୍, ଟ୍ରକ୍ ଏବଂ ଅନ୍ୟାନ୍ୟ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇପାରେ। ସ୍କୁଲ ଓ କଲେଜ ବନ୍ଦ ରହିବାର ଆଶଙ୍କା ରହିଛି। ବ୍ୟାଙ୍କ କର୍ମଚାରୀ ସଂଘଗୁଡ଼ିକ ଏହି ବନ୍ଦକୁ ସମର୍ଥନ କରୁଥିବାରୁ ବ୍ୟାଙ୍କ ସେବା ପ୍ରଭାବିତ ହୋଇପାରେ। ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ହେବାର ଆଶଙ୍କା କରାଯାଉଛି। ଅନ୍ୟପଟେ କଂଗ୍ରେସ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇବା ପରେ ତେଜିଛି ରାଜନୀତି। 21 ନଭେମ୍ବର 2025ରେ ନୂଆ ଶ୍ରମ କୋଡ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ବିରୋଧ କରି ଆସୁଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ପରବର୍ତ୍ତୀ ଖବର, କିନ୍ନର ହତ୍ୟା ମାମଲାରେ ବଡ ଆକ୍ସନ। ଅଭିଯୁକ୍ତକୁ ପିପିଲି ଉତ୍ତରା ଛକରେ ଏନକାଉଣ୍ଟର। ପୋଲିସର ଗୁଳିରେ ମୁଖ୍ୟ ଅଭିଯୁକ୍ତ ଆହତ। ଅଭିଯୁକ୍ତର ବାମ ଗୋଡରେ ବାଜିଛି ଗୁଳି। ଆହତ ଅଭିଯୁକ୍ତକୁ କଟକ ସ୍ଥାନାନ୍ତରିତ କରାଯାଇଛି। ନିକଟରେ ଭୁବନେଶ୍ୱର ଉତ୍ତରା ନିକଟ ସିଫାଠାରେ କିନ୍ନରଙ୍କୁ ହତ୍ୟା କରାଯାଇଥିଲା। ଦୁଇ ଦୁର୍ବୃତ୍ତ ବାଇକରେ ଆସି ଅଞ୍ଜଳିଙ୍କୁ ଛୁରୀ ଭୁସି ହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ପୋଲିସ ଏକାଧିକ ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହ ଛାନଭିନ ଜାରି ରଖିଥିଲା। କିଛି ଯୁବକ ତାଙ୍କୁ ଛୁରୀରେ ଆକ୍ରମଣ କରିଥିବା ସହଯୋଗୀମାନଙ୍କୁ ଫୋନ ଯୋଗେ ଜଣାଇଥିଲେ। ସହଯୋଗୀମାନେ ପହଞ୍ଚିଲା ବେଳକୁ ରକ୍ତାକ୍ତ ଅବସ୍ଥାରେ ଜାତୀୟ ରାଜପଥରେ ପଡି ରହିଥିଲେ। ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କିଏ ଓ କାହିଁକି ହତ୍ୟା କଲା, ତାର ତନାଘନା କରୁଛି ପୋଲିସ। ପରବର୍ତ୍ତୀ ଖବର, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଜଣକୁ ମିଳିଛି ଜାମିନ। ଅଭିଯୁକ୍ତ ରାଜେନ୍ଦ୍ର ସାହୁଙ୍କ ଜାମିନ ମଞ୍ଜୁର କରିଛନ୍ତି ଗଞ୍ଜାମ ଜିଲ୍ଲା ଦୌରା ଜଜ୍। 50,000 ଟଙ୍କା ଓ ଜଣେ ଜାମିନଦାର ମୁଚାଲିକାରେ ଜାମିନ ଦେଇଛନ୍ତି କୋର୍ଟ। ରାମେଶ୍ୱର ଛକରୁ ବାଇକ୍ ଚୋରି କରି ହତ୍ୟାରେ ବ୍ୟବହାର କରିଥିଲା ରାଜେନ୍ଦ୍ର। ଅନ୍ୟତମ ଅଭିଯୁକ୍ତ ଶୂନ୍ୟଚନ୍ଦ୍ର ଦାସଙ୍କ ଆବେଦନକୁ ରଦ୍ଦ କରିଛନ୍ତି କୋର୍ଟ। ଏହି ହତ୍ୟାକାଣ୍ଡର ପ୍ରଥମ ଜାମିନ ପାଇଥିବାର ଜଣାପଡ଼ିଛି। ଏହା ସହ କୋର୍ଟ ବିଭିନ୍ନ ସର୍ତ୍ତ ନିର୍ଦ୍ଧାରଣ କରିଛନ୍ତି। ପରବର୍ତ୍ତୀ ଖବର, ପିୟୁସିସି ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ବଡ଼ ସୂଚନା। ସମସ୍ତଙ୍କୁ ପିୟୁସିସି କରିବା ବାଧ୍ୟତାମୂଳକ ବୋଲି କହିଲେ ପରିବହନ ମନ୍ତ୍ରୀ। ଟୋଲ ଗେଟ୍ରେ ପିୟୁସିସି ଫାଇନ କମାଇବା ପାଇଁ ଚାଲିଛି ଯୋଜନା। 10,000 ଟଙ୍କା ଫାଇନକୁ କମ କରିବାକୁ ଆଲୋଚନା ଚାଲିଛି। ରାଜ୍ୟରେ ବାୟୁ ପ୍ରଦୂଷଣ ନେଇ କଡ଼ାକଡ଼ି ହୋଇଥିଲା ପିୟୁସିସି ନିୟମ। ଯାହାର ଗାଡ଼ି ଅଛି, ପିୟୁସିସି କରିବାକୁ କହିଥିଲେ ସରକାର ମନ୍ତ୍ରୀ। ପରବର୍ତ୍ତୀ ଖବର, ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବାକୁ ଯାଇଥିବା ଦୁଇ ଗ୍ରାମବାସୀ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଟୋପାଡିହି ଠାରୁ ମାତ୍ର 10 କିଲୋମିଟର ଦୂରରେ ଝାଡ଼ଖଣ୍ଡ ପଶ୍ଚିମ ସିଂଭୂମ ଜିଲ୍ଲା ଅନ୍ତର୍ଗତ ତିରିଲପୋଷି ଗାଁ ନିକଟରେ ସରଣ୍ଡା ଜଙ୍ଗଲରେ ବିସ୍ଫୋରଣ ଘଟିଛି। ନକ୍ସଲଙ୍କ ଦ୍ୱାରା ସୁରକ୍ଷା ବଳକୁ ଲକ୍ଷ୍ୟ କରି ଏହି ଲ୍ୟାଣ୍ଡମାଇନ୍ ପୋତା ଯାଇଥିଲା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟି ମଙ୍ଗଳବାର ସନ୍ଧ୍ୟାରେ ଦୁଇ ଗ୍ରାମବାସୀ ଗୁରୁତର ହୋଇଛନ୍ତି। ସୁରକ୍ଷା ବଳ ତୁରନ୍ତ ସରଣ୍ଡା ଜଙ୍ଗଲରୁ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇବା ପାଇଁ ଚେଷ୍ଟା କରୁଛନ୍ତି। ମାତ୍ର ଅନ୍ଧାର, ସୁରକ୍ଷା ଦୃଷ୍ଟିକୋଣରୁ ଉଦ୍ଧାର କାର୍ଯ୍ୟ ସମସ୍ୟା ସୃଷ୍ଟି ହେଉଛି। ତେବେ ଉଦ୍ଧାର କାର୍ଯ୍ୟରେ ବିଳମ୍ବିତ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, 2024 ନିର୍ବାଚନରେ ଜଟଣୀରେ କଂଗ୍ରେସର ପରାଜୟ ପ୍ରସଙ୍ଗରେ ବଡ଼ ବୟାନ ଦେଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ମଙ୍ଗଳବାର ଜଟଣୀରୁ ନିର୍ବାଚନ ଲଢିବା ନେଇ କହିଥିଲେ। ବୁଧବାର ଏହି ବୟାନ ବଦଳାଇଛନ୍ତି ସୁର। କହିଛନ୍ତି ଯେ ସେ ଆଉ ନିର୍ବାଚନ ଲଢିବାର ନାହିଁ। ଥରେ ସନ୍ନ୍ୟାସ ଘୋଷଣା ପରେ ପୁଣି ନିର୍ବାଚନ ଲଢିବାର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି। କିନ୍ତୁ ମୋ ସମ୍ମତିରେ ଜଟଣୀରୁ କଂଗ୍ରେସ ଟିକଟ ଫାଇନାଲ ହେବ। ଦୁଇ ପୁଅ ପାଇଁ ମୁଣ୍ଡ ନୁଆଇବାରୁ କଂଗ୍ରେସ ଜଟଣୀରେ ହାରିଲା। ଦ୍ୱିତୀୟ ଥର ପାଇଁ ସେ ଭୁଲ ଆଉ ହେବାକୁ ଦେବି ନାହିଁ। ମୋ ପୁଅ ହେଉ କି ଯିଏ ହେଉ, ମୋ ସମ୍ମତିରେ ଛିଡା ହେବେ ଆଉ ଜିତିବେ ବୋଲି ସୁର କହିଛନ୍ତି। ପରବର୍ତ୍ତୀ ଖବର, ଏସସିବି ଆଇସିୟୁ ବେଡରୁ ରୋଗୀ ଖସିପଡ଼ିବା ଘଟଣା। ଏସସିବି ମେଡିକାଲ ତରଫରୁ ଅନୁଧ୍ୟାନ ପାଇଁ ତଦନ୍ତ କମିଟି ଗଠନ କରାଯାଇଛି। ମେଡିସିନ ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ସରୋଜ ତ୍ରିପାଠୀଙ୍କ ନେତୃତ୍ୱରେ ଗଠିତ କମିଟିରେ ଦୁଇ ଆସୋସିଏଟ ପ୍ରଫେସର, 2 ଆସିଷ୍ଟାଣ୍ଟ ପ୍ରଫେସର ସାମିଲ ଅଛନ୍ତି। ସେପଟେ ଏସସିବି ମେଡିସିନ ଆଇସିୟୁରେ ସାଂଘାତିକ ଅବ୍ୟବସ୍ଥାର ଭିଡିଓ ଭାଇରାଲ ପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଇସିୟୁ ଦାୟିତ୍ୱରେ ଥିବା ପ୍ରଫେସର ଡାକ୍ତର ଶୁଭେନ୍ଦୁ ଆଚାର୍ଯ୍ୟଙ୍କୁ ଦାୟିତ୍ୱରୁ ହଟାଇ ଦିଆଯାଇଛି। 3 ଜଣ ନର୍ସିଂ ଅଫିସରଙ୍କୁ ମଧ୍ୟ ହଟାଇ ଦିଆଯାଇଛି। ମେଡିସିନ ବିଭାଗର ବିଭାଗୀୟ ମୁଖ୍ୟଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ପ୍ରମାଣ ପାଇବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ବମ୍ବେ ହାଇକୋର୍ଟ ଜଣେ ନାବାଳିକା ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡ ଭୋଗୁଥିବା ଜଣେ କଏଦୀଙ୍କ ଦଣ୍ଡାଦେଶକୁ କୋହଳ କରି 12 ବର୍ଷକୁ ହ୍ରାସ କରିଛନ୍ତି। ସେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉପରେ ଏକ ପ୍ରବନ୍ଧ ଲେଖିଥିବାରୁ ତାଙ୍କ ପ୍ରତି ଏଭଳି ଆଭିମୁଖ୍ୟ ଗ୍ରହଣ କରାଯାଇଛି। କୋର୍ଟକୁ ସ୍ୱୀକାର କରିଛନ୍ତି ଯେ ଦୋଷୀ ନିଜର ସଂସ୍କାର କରିବା ପାଇଁ ଅନେକ ପ୍ରୟାସ କରିଛନ୍ତି। ଫେବୃଆରୀ 2 ତାରିଖରେ ଆଦେଶରେ ବିଚାରପତି ସାରଙ୍ଗ କୋଟୱାଲ ଓ ସନ୍ଦୀପ ପାଟିଲ ହାଇକୋର୍ଟ ଖଣ୍ଡପୀଠ 2016ରେ କରିଥିବା ଅପରାଧ ପାଇଁ ବ୍ୟକ୍ତିଙ୍କ ଦଣ୍ଡାଦେଶକୁ କାଏମ ରଖିଥିଲେ, କିନ୍ତୁ ତାଙ୍କ ଆଜୀବନ କାରାଦଣ୍ଡକୁ ହ୍ରାସ କରାଯିବା ଉଚିତ ବୋଲି ମଧ୍ୟ ସହମତି ହେଇଥିଲା। ଏକ ସ୍ୱତନ୍ତ୍ର ପକ୍ସୋ କୋର୍ଟ ଦ୍ୱାରା ଦିଆଯାଇଥିବା ଆଜୀବନ କାରାଦଣ୍ଡକୁ ଚ୍ୟାଲେଞ୍ଜ କରି ଦୋଷୀଙ୍କ ଦ୍ୱାରା ଦାୟର କରାଯାଇଥିବା ଆବେଦନ ଉପରେ ବମ୍ବେ ହାଇକୋର୍ଟଙ୍କ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। କୋର୍ଟ ଉଲ୍ଲେଖ କରିଛନ୍ତି ଯେ ଅପରାଧ ସମୟରେ ଦୋଷୀ ମାତ୍ର 20 ବର୍ଷ ବୟସର ଥିଲେ ଓ ତାଙ୍କର କୌଣସି ପୂର୍ବ ଅପରାଧିକ ରେକର୍ଡ ନଥିଲା। ସେ ଡିସେମ୍ବର 16 ଠାରୁ ଜେଲରେ ଅଛନ୍ତି। କୋଭିଡ-19 ମହାମାରୀ ସମୟରେ ମଧ୍ୟ ତାଙ୍କୁ ମୁକ୍ତ କରାଯାଇ ନଥିଲା। ପରବର୍ତ୍ତୀ ଖବର, ବିଏମସି ନିର୍ବାଚନ ଫଳାଫଳ ପରେ ସମସ୍ତଙ୍କ ନଜର ମୁମ୍ବାଇ ମେୟର ପଦବୀ ଉପରେ ରହିଥିଲା। କିଏ ଏହି ଆସନରେ ବସିବ ଚର୍ଚ୍ଚା ଲାଗି ରହିଥିଲା। ବିଜେପିର ବିଜୟ ପରେ ସେମାନଙ୍କ ଦଳରୁ ଜଣେ ମେୟର ବୋଲି ଘୋଷଣା କରାଯାଇଥିଲା। ଆଜି ଏହି ପ୍ରତିଶ୍ରୁତି ଆନୁଷ୍ଠାନିକ ଭାବେ ପୂରଣ ହୋଇଛି। ରିତୁ ତାୱଡେ ମୁମ୍ବାଇର ନୂଆ ମେୟର ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏକନାଥ ସିନ୍ଦେଙ୍କ ଶିବସେନା ସଦସ୍ୟ ସଞ୍ଜୟ ଘାଡି ଡେପୁଟି ମେୟର ଭାବେ କାର୍ଯ୍ୟ କରିବେ। ଉଭୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ନିଜର ଅପ୍ରକାଶିତ ଆତ୍ମଜୀବନୀ ପୁସ୍ତକ ଫୋର ଷ୍ଟାର୍ସ ଅଫ ଡେଷ୍ଟିନିକୁ ନେଇ ବିବାଦ ସୃଷ୍ଟି ହେବା ପରେ ପୂର୍ବତନ ସେନାମୁଖ୍ୟ ଜେନେରାଲ ଏମ ଏମ ନରୱାଣେ ମଙ୍ଗଳବାର ମୁହଁ ଖୋଲିଛନ୍ତି। General Naravane Penguin Random House India Private ଲିମିଟେଡର ଏକ ପୋଷ୍ଟକୁ ସେୟାର କରି କହିଛନ୍ତି ଯେ ଏହି ପୁସ୍ତକ ପ୍ରକାଶ ପାଇନାହିଁ କି ଏହାର କୌଣସି ନକଲ ବଜାରକୁ ଛଡ଼ାଯାଇ ନାହିଁ। ସୋମବାର ପୁସ୍ତକ ପ୍ରକାଶନ ଦାୟିତ୍ୱରେ ନେଇଥିବା ପେଙ୍ଗୁଇନ ରାଣ୍ଡମ ହାଉସ ଇଣ୍ଡିଆ କହିଥିଲା ଯେ ଏହି ପୁସ୍ତକ ପ୍ରକାଶର ସମ୍ପୂର୍ଣ୍ଣ ଅଧିକାର ହାସଲ କରିଛି, ମାତ୍ର ପୁସ୍ତକକୁ ଏପର୍ଯ୍ୟନ୍ତ ପ୍ରକାଶନ ପାଇଁ ପଠାଯାଇ ନାହିଁ। ସମସ୍ତ ଲେଖା ଏବେ ପାଣ୍ଡୁଲିପି ଆକାରରେ ରହିଛି। ଏହାର କୌଣସି ଛାପା ପୁସ୍ତକ ଉପଲବ୍ଧ ନାହିଁ। ଏପରିକି ଏହି ପୁସ୍ତକର ଡିଜିଟାଲ ଆକାରରେ ମଧ୍ୟ ଉପଲବ୍ଧ ନାହିଁ। ବଜାରରେ ଏହି ପୁସ୍ତକ ବା ପୁସ୍ତକର କିଛି ଅଂଶ ପ୍ରସାରଣ କରାଯିବା ଉପରେ କପିରାଇଟ ଉଲ୍ଲଂଘନ ମାମଲା କରାଯିବ ବୋଲି ପେଙ୍ଗୁଇନ ହାଉସ ପକ୍ଷରୁ କୁହାଯାଇଛି। ସଂସଦର ବଜେଟ ଅଧିବେଶନ ଚାଲିଥିଲା ବେଳେ ରାହୁଲ ଗାନ୍ଧୀ ଉକ୍ତ ଆତ୍ମଜୀବନୀର ପ୍ରଚ୍ଛଦ ପୃଷ୍ଠାକୁ ଲୋକସଭାରେ ସାର୍ବଜନୀନ କରିବା ସହ ସରକାର ଏହି ପ୍ରସଙ୍ଗରେ ଆଲୋଚନା କରନ୍ତୁ ବୋଲି ଦାବି କରିଥିଲେ। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ବାରାମତୀ ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ମୃତ୍ୟୁକୁ ବିରୋଧୀ ଦଳ ଏକ ଷଡ଼ଯନ୍ତ୍ର ବୋଲି କହୁଛନ୍ତି। ଏନସିପି ନେତା ରୋହିତ ପାୱାର ଏକ ସାମ୍ବାଦିକ ସମ୍ମିଳନୀରେ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ବିଷୟରେ ଅନେକ ପ୍ରଶ୍ନ ଉଠାଇ ଏହାକୁ ଏକ ସମ୍ଭାବ୍ୟ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଏହା ସହ ରୋହିତ ପାୱାର ଏକ ପୋଷ୍ଟ ମାଧ୍ୟମରେ ତାଙ୍କର ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରିବାକୁ ଦାବି କରିଛନ୍ତି। ସେ ପୋଷ୍ଟରେ ଲେଖିଛନ୍ତି, ଏହି ଦୁର୍ଘଟଣାରେ ମୁଁ ମୋ କାକାଙ୍କୁ ହରାଇଲି ଏବଂ ମହାରାଷ୍ଟ୍ର ଜଣେ ନେତାଙ୍କୁ ହରାଇଲା। ତେଣୁ ଆମ ମନରେ ଥିବା ସମସ୍ତ ଦ୍ୱନ୍ଦ୍ୱ ଦୂର ହେବା ଆବଶ୍ୟକ। ସେ ପର୍ଯ୍ୟନ୍ତ ଆମେ ଏହି ମାମଲାକୁ ନେଇ ସ୍ୱର ଉଠାଇବା ଜାରି ରଖିବୁ। ପରବର୍ତ୍ତୀ ଖବର, ଭିତ୍ତିହୀନ ବୟାନ ଦେବା ପାଇଁ ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଶେଷ ଅଧିକାର ନୋଟିସ ଆଗତ କରାଯିବ। ଏନେଇ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବୁଧବାର କହିଛନ୍ତି। ସରକାର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଗୃହକୁ ବିଭ୍ରାନ୍ତ କରିବା ଏବଂ ଭିତ୍ତିହୀନ ଅଭିଯୋଗ ଆଣିବା ପାଇଁ ଏକ ବିଶେଷ ଅଧିକାର ନୋଟିସ ଆଗତ କରାଯିବ। ଆମେରିକା ସହିତ ସଦ୍ୟ ଚୂଡ଼ାନ୍ତ ବାଣିଜ୍ୟ ଚୁକ୍ତିକୁ ନେଇ ଲୋକସଭାରେ ବିରୋଧୀ ଦଳ ନେତା ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରିବା ପରେ ଏହା ଆସିଛି। ବଜେଟ ଆଲୋଚନା ସମୟରେ ରାହୁଲ ଗାନ୍ଧୀଙ୍କ ଭାଷଣକୁ ଉଲ୍ଲେଖ କରି ଆମେ ଗୃହକୁ ବିଭ୍ରାନ୍ତ ରଖିବା ଏବଂ ଭିତ୍ତିହୀନ ବୟାନ ଦେବା ପାଇଁ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଏକ ବିଶେଷ ଅଧିକାର ନୋଟିସ ଦାଖଲ କରିବାକୁ ଯାଉଛୁ। ଯେତେବେଳେ ଜଣେ ସଦସ୍ୟ ଅନ୍ୟ ଜଣେ ସଦସ୍ୟଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିବାକୁ ଚାହାନ୍ତି, ସେତେବେଳେ ଆପଣଙ୍କୁ ନୋଟିସ ଦେବାକୁ ପଡିଥାଏ ଏବଂ ଅଭିଯୋଗକୁ ପ୍ରମାଣିତ କରିବାକୁ ପଡିବ। ପରବର୍ତ୍ତୀ ଖବର, ଏଆଇ ବା ଡିପଫେକ୍ର ଅପବ୍ୟବହାର ରୋକିବା ପାଇଁ ଭାରତ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ନୂତନ IT ନିୟମ ଅନୁଯାୟୀ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ଏବେ ଯେକୌଣସି ଆପତ୍ତିଜନକ ବିଷୟବସ୍ତୁକୁ ମାତ୍ର 3 ଘଣ୍ଟା ମଧ୍ୟରେ ହଟାଇବାକୁ ପଡ଼ିବ। ଏହି ନିୟମ ଫେବୃଆରୀ 10ରେ ଅଧିସୂଚିତ ହୋଇଥିଲା ବେଳେ ଫେବୃଆରୀ 20ରୁ ସାରା ଦେଶରେ କାର୍ଯ୍ୟକାରୀ ହେବ। ଯଦି କୌଣସି ଅଡିଓ, ଭିଡିଓ କିମ୍ବା ଫଟୋ ଏଆଇ ସାହାଯ୍ୟରେ ତିଆରି କରାଯାଇଛି, ତେବେ ପ୍ଲାଟଫର୍ମଗୁଡ଼ିକୁ ସେଥିରେ ସ୍ପଷ୍ଟ ଭାବେ ଏଆଇ ଜେନେରେଟେଡ ଲେବେଲ ଲଗାଇବାକୁ ହେବ। ଏହାକୁ ସିନ୍ଥେଟିକାଲି ଜେନେରେଟେଡ ଇନଫରମେସନ ଶ୍ରେଣୀଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ରଣବୀର ସିଂଙ୍କ ନିକଟକୁ ହ୍ୱାଟ୍ସଆପରେ ଧମକ। ଅଜଣା ବ୍ୟକ୍ତିଙ୍କ ନିକଟରୁ ଧମକ ମିଳିବା ପରେ ମୁମ୍ବାଇ ବାସଭବନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଧମକର କାରଣ ଜଣାପଡ଼ିନଥିଲା ବେଳେ ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ହ୍ୱାଟ୍ସଆପ ଭଏସ ମେସେଜରେ ରଣବୀରଙ୍କୁ ଅଜଣା ଦୁର୍ବୃତ୍ତ 10 କୋଟି ଟଙ୍କା ମାଗୁଥିବା ସୂଚନା ମିଳିଛି। ଏହି ଧମକ ପଛରେ ବହୁଚର୍ଚ୍ଚିତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ପୋଲିସ ଆଶଙ୍କା କରୁଛି। ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ବାସଭବନ ବାହାରେ ଗୁଳିମାଡ଼ ଘଟଣା ପରେ ରଣବୀରଙ୍କୁ ଧମକ ମିଳିଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ 2026 ମଧ୍ୟରେ ଟିମ୍ ଇଣ୍ଡିଆ ପାଇଁ ଚିନ୍ତା ବଢାଇଛି। ପେଟ ସଂକ୍ରମଣ ଯୋଗୁଁ ଓପନର ଅଭିଷେକ ଶର୍ମାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଛି। ତାଙ୍କର ହଠାତ୍ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଦଳ ପରିଚାଳନାକୁ ସତର୍କ କରିଦେଇଛି। ବିଶେଷ କରି ଭାରତକୁ ପରବର୍ତ୍ତୀ ମ୍ୟାଚ୍ ନାମିବିଆ ସହିତ ମୁକାବିଲା କରିବାକୁ ପଡ଼ିବ। ଟିମ୍ ଇଣ୍ଡିଆର ସହାୟକ ପ୍ରଶିକ୍ଷକ ରିଆନ ଟେନ୍ ଡୋଇସଚେଟ୍ ସୂଚନା ଦେଇଥିଲେ ଯେ ଅଭିଷେକଙ୍କ ପେଟ ଖରାପରେ ପୀଡ଼ିତ ଯୋଗୁଁ ସେ ନାମିବିଆ ମ୍ୟାଚ୍ ପୂର୍ବରୁ ଅରୁଣ ଜେଟଲୀ ଷ୍ଟାଡିୟମରେ ଦଳର ପ୍ରଶିକ୍ଷଣ ଅଧିବେଶନରେ ଯୋଗ ଦେଇପାରିଲେ ନାହିଁ। ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଟେନ୍ ଡୋଇସଚେଟ୍ ଅଭିଷେକଙ୍କ ସୁସ୍ଥତା ବିଷୟରେ ଆଶାବାଦୀ ଥିଲେ। ସେ କହିଛନ୍ତି ଯେ ଅଭିଷେକଙ୍କ ପେଟ ସମସ୍ୟା ଅଛି, କିନ୍ତୁ ଆମେ ଆଶା କରୁଛୁ ଯେ ସେ 2 ଦିନ ମଧ୍ୟରେ ମ୍ୟାଚ୍ ଖେଳିବା ପାଇଁ ଉପଲବ୍ଧ ହେବେ। ଟି-20 ବିଶ୍ୱକପରେ ଆମେରିକା ବିପକ୍ଷରେ ଭାରତର ପ୍ରଥମ ମ୍ୟାଚ୍ ସମୟରେ ଅଭିଷେକ ଶର୍ମା ମଧ୍ୟ ଅସୁସ୍ଥ ଥିଲେ। ଏହା ସତ୍ତ୍ୱେ ସେ ମୁମ୍ବାଇରେ ମ୍ୟାଚ୍ ଖେଳିଥିଲେ। ତଥାପି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେ ତାଙ୍କର ଖାତା ଖୋଲି ପାରିନଥିଲେ ଏବଂ ଫିଲ୍ଡିଂରେ ମଧ୍ୟ ଯୋଗ ଦେଇନଥିଲେ। ଭାରତକୁ ପ୍ରଥମ ଏବଂ ଦ୍ୱିତୀୟ ମ୍ୟାଚ୍ ମଧ୍ୟରେ 5 ଦିନର ବିରତି ମିଳିଥିଲା, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆଶାନୁରୂପ ଉନ୍ନତି ହୋଇନାହିଁ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।